ବଲାଙ୍ଗୀର:ଗାନ୍ଧିନଗର ପଡ଼ା ଅଞ୍ଚଳ ଇ ଏରିଆରେ ଆକ୍ସିଡେଣ୍ଟ ଦିନୁ ଦିନକେ ବଢ଼ବାରେ ଲାଗିଛେ। ଇହାଚିନ୍ ଟିକେ ବେଲ ଆଗରୁ ଗୋଟେ ଏନ୍ତା ଆକ୍ସିଡେଣ୍ଟ ହେଇଛେ। ଆପଣଙ୍କୁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଏଇଟା ରହିଛେ ଗାନ୍ଧିନଗର ପଡ଼ାର ଯେନ୍ ପେଟ୍ରୋଲ ପମ୍ପ ରହିଛେ, ଆଉ ସେଇ ପେଟ୍ରୋଲ ପମ୍ପ ଦେଖୁନ୍, ଲାଇଟ୍ ଖୁମା କେନ୍ତା ଭାଙ୍ଗିକି ପଡୁଛେ। ଆଉ ଯେନ୍ଥିର୍ ଲାଗି ବୋଲିକରି ଗାଡ଼ି ମାନେ ବି ଦେଖୁନ୍ ସେ ଜାଗାରେ ଜାମ୍ ହେଇକି ରହିଯାଇଛେ। ସବୁ ଯେନ୍ତା ଗାଡ଼ି ମାନେ ଜାମ୍ ହେଇକି ରହିଛେ। ଦେଖୁନ୍, ଇ ଘଟଣାଟା ଏନ୍ତା ହେଇଛେ ଯେ ଇଆଡ଼େ ଗୋଟେ ଗାଡ଼ି ଅଛେ, ମୁଇଁ କହେମି ଟିକେ ଦେଖାବେ, ଆମର କ୍ୟାମେରାମ୍ୟାନ୍ ଇ ସାଇଡ୍କେ ଟିକେ ଦେଖାବେ। ଇଆଡ଼େ ଗୋଟେ ଗାଡ଼ିଟେ ରହିଛେ, ଦେଖୁନ୍, ଛୋଟ ଗାଡ଼ିଟେ ରହିଛେ। ଇ ଗାଡ଼ି କାହେଲେ ରୋଡ ସେ ସାଇଡ୍କେ ଲାଗିଥିଲା ଯେନ୍ ସାଇଡ୍ରେ ସେ ଚାଉଳ ବସ୍ତାଟା ପଡ଼ିଛି, ଯେନ୍ ସାଇଡ୍ରେ ଖୁମା ରହିଛେ। ଆଉ ଯେନ୍ ଡ୍ରାଇଭରଟା ରହିଥିଲେ ଏଇ ଗାଡ଼ିର, ସେ ଗାଡ଼ିରେ ସାମାନ ଅନଲୋଡ କରି ସାରିଲା ପରେ ସେ ଜାଗାରେ ଆଜି ସନ୍ଧ୍ୟା 7 ବଜେନୁ ଗାଡ଼ି ଲଗେଇକିରି ସେ ଜାଗାରେ ରେଷ୍ଟ ନେଇଥିଲେ। ଇହାଚିନ୍ 12 ବଜେ ଆଡ଼େ ଗୋଟେ କଣ୍ଟେନରଟେ, ହ୍ୱାଇଟ୍ କଲର କଣ୍ଟେନର ବୋଲିକି ଲୋକ କହୁଛନ୍, ଇ ଜାଗାରୁ ଯେତେବେଳେ କ୍ରସ୍ କଲା, ସେ କଣ୍ଟେନରଟା କାଣା କରୁଛେ, ବଡ଼ କଣ୍ଟେନର ଇ ଗାଡ଼ିକେ ପିଟିଛେ ପହଲା। ଇ ଗାଡ଼ିକେ ପିଟି ସାରିଲା ପରେ ଏତ୍କେ ସାମ୍ନାକେ ଆଇଛେ ଆଉ ଖୁମାକେ ତାମାନେ ୱେରକେ ଘିଚି ଦେଇଛେ, କାଣା କରିଛେ, ସେ ଗାଡ଼ି ଗଲା ପରେ ସେ ଖୁମାଟା ବି ଗୋଟେ ପଡ଼ିଗଲା। ଆଉ ସେହି ଜିନିଷ ଲାଗି ବୋଲିକିରି ଇହାଦେ ରୋଡ ଜାମ୍ ହେଇଯାଇଛେ। ଟିକେ ଟିକେ ରୋଡ ଖାଲି କରାଯାଉଛେ। ଇହାଚିନ୍ ଯେନ୍ ବିଦ୍ୟୁତ ବିଭାଗ ରହିଛନ୍, ବିଦ୍ୟୁତ ବିଭାଗ ଇ ଜାଗାକେ ପହଞ୍ଚି ସାରିଲେନ। ଆପଣମାନେ ଦେଖିପାରୁଥିବେ ତାଙ୍କର ଗାଡ଼ି ଇ ଜାଗାରେ ରହିଛେ। ସେମାନେ ଇ ଜାଗାକେ ପହଞ୍ଚିକରି ବର୍ତ୍ତମାନ ଇ ଜାଗାରେ ଯେନ୍ ଖୁମା ରହିଛେ, ଖୁମାକେ ଖସରାବାର ଲାଗି ଚେଷ୍ଟା କରୁଛନ୍। ଇହାଚିନ୍ ଏ ଏରିଆରେ ଲାଇଟ୍ ବି ପଲେଇ ଯାଇଛେ। ପହଲା କଥା କାଣା ହେଇଥିଲା ଏଇ ଘଟଣା, ଆସୁନ୍ ସ୍ଥାନୀୟ ଲୋକ ଯୋଡ଼ି ରହିଛନ୍, ଇ ଗାଡ଼ିର ଡ୍ରାଇଭର ବି ଆମର ସାଙ୍ଗେ ଯୋଡ଼ି ରହିଛନ୍, କାଣା କରୁଛନ୍ ତାଙ୍କରନୁ ପହଲା ଏ ବାବଦରେ ଆଲୋଚନା କର୍ମା।
ନାଁ ହଉଛି ନବତାଜ ପାଲେ, ଆଉ ମୁଇଁ ଏଇନେ ନାଇଟ୍ ମ୍ୟାନେଜର, ପେଟ୍ରୋଲ ପମ୍ପର ନାଇଟ୍ ମ୍ୟାନେଜର। ଏଇଟା ଆଜ୍ଞା ଗାନ୍ଧିନଗର ପଡ଼ା। ଏଇଟା ଆଜ୍ଞା ଆମେ ଥିଲୁ, ସେ ଗାଡ଼ି ଆମେ ଡିଜେଲ ଦେବାକେ ଯାଉଥିଲୁ, ଗୋଟେ ଗାଡ଼ିଟେ ଲାଗିছে। ଆଉ ଏନେ ନାଇଟ୍ ଆମର ଯେଉଁ ଇଏ ନୋ ଏଣ୍ଟ୍ରି ଗାଡ଼ି ମାନେ ଯାଉଥିଲେ, ଆଉ ଗାଡ଼ି ମାନେ ଯାଉ କ୍ରସିଂ କଲା ବେଲେ ସେନେ ଗୋଟେ ଏମିତି ଛୋଟା ହାତୀ ଗାଡ଼ି ଗୋଟେ ଥିଲା, ସେ ଗାଡ଼ିକୁ ସେ ଗୋଟେ ଗାଡ଼ି ଠୁକଲା ଆଉ ଆସିଲା, ଆଉ ସେ ଗାଡ଼ିକୁ ଦୁଇଥର ଠୁକଲା। ତାପରେ ହେକେ ଆମେ ଦେଖୁଛୁ ଯେ ଆମର ପେଟ୍ରୋଲ ପମ୍ପ ସାମ୍ନା ଲାଇଟ୍ ଖୁମ୍ବାଟା ଧୀରେ ଧୀରେ ପଡ଼ିଯାଉଛି, ଆଉ ସେ ଗାଡ଼ିଟା ବଡ଼ କଣ୍ଟେନରଟେ, ସେଟା ହ୍ୱାଇଟ୍ କଲର୍ର। ଏଇଟା ହଉଛି 10, ଏବେ ତ 12 ବାଜିକର ବୋଧେ 4-5 ମିନିଟ୍ ହଉଛେ, ତ ଏ 5 ମିନିଟ୍ ଆଗର କଥା ଏଇଟା। ଏଇଟା ରୋଡ଼ ଉପରେ ଥିଲା, ରୋଡ଼ ଉପରେ ଥିଲା। ସେ ଡ୍ରାଇଭର କହୁଛି ମୁଇଁ ରୋଡ଼ ଉପରେ ଥିଲି ବୋଲଛି। ରୋଡ଼ ଉପରୁ ସେ ଗାଡ଼ି ପିଟିଛେ ତାହାକେ, ଆରୁ ସେ ଗାଡ଼ି ବି ଧୀରେ ଧୀରେ ଆମର ପେଟ୍ରୋଲ ପମ୍ପ ଭିତରକୁ ପଳେଇ ଆସିଲା ଏଇ ଗାଡ଼ିଟା। କାରଣ କମି ଆଜ୍ଞା ଦେଖୁନ୍, ବହୁତ ରୋଡ଼ ଲାଗି ଲାଇଟ୍ ଖୁମ୍ବା ମାନେ ବି ଅଛି। ବହୁତ ଥର ଏଇନେ ଆମର ଏଇ ପେଟ୍ରୋଲ ପମ୍ପ ସାମ୍ନାରେ ଏମିତି ତାର ବଡ଼ ବଡ଼ କଣ୍ଟେନର ମାନେ ତାର ଛିଡ଼େଇ ଦେବେ, ଲାଇଟ୍ ଖୁମ୍ବା ଭାଙ୍ଗି ଦଉଛନ୍। ରୋଡ଼ ଗୋଲା ହେଲା ବେଲେ ପୁରା ଆମର ପେଟ୍ରୋଲ ପମ୍ପ ସାମ୍ନାରେ ଏକା ଗାଡ଼ି ମଟର ସବୁ ଜାମ୍ ହେଇଯାଉଛି, ବୁଝିଲେ କାଁ? ତ ବହୁତ ଅସୁବିଧା ହେସି ଆଜ୍ଞା, ବହୁତ ମାନେ ଗଲା ହେଲା ବେଲେ ଏଇ ନୋ ଏଣ୍ଟ୍ରି ଗାଡ଼ି ମାନେ ନିକା ପୁରା ବହୁତ ଏମିତି ଅଟକି ଅଟକି କରି ଯାଏସନ୍, ଏମିତି ମାନେ ଡାଇରେକ୍ଟ ଯାଇ ନାଇଁ ପାରବାର୍। ଏଇନା ରୋଡ଼ ବହୁତ ସର୍ଟ ହଉଛି, ଏଇନେ ରୋଡ଼ଟା ଆଉ ଟିକେ ଚଉଡ଼ା ହେବାର କଥା, ଭଲ୍ ହେତା। ଆଉ ଲାଇଟ୍ ଖୁମ୍ବା ମାନେ ବି ମେନ୍ ରୋଡ଼ର ପାଖେ ରହିଯାଇଛି ଆଜ୍ଞା ବହୁତ ଥର। ଏନକେ ପେଟ୍ରୋଲ ପମ୍ପକେ ଗାଡ଼ି ଆଇଲା ବେଲେ ବି ହେ ମେନ୍ ଲାଇନ୍ ତାର ବି ଗାଡ଼ି ମାନକେ ଲାଗି ଯାଏସି, ଆରୁ ଇଆଡ଼ୁ ଗାଡ଼ି କ୍ରସିଂ କଲା ବେଲେ ବି ହେ ଲାଇଟ୍ ଖୁମ୍ବାନେ କେତେବେଳେ ପିଟି ହେଇଯିବା, ତାପରେ ତାର ମାନକେ ବି ଘିଚି ଦେଇକରି ପଲାସନ୍ ଆଜ୍ଞା, ଛିଣ୍ଡେଇ ଦେଇକରି। କଲିନ ସେ ଗୋଟେ ଆଜ୍ଞାଙ୍କ ନମ୍ବର ଅଛି, ସେ ଉଠାଇନ, ତଥାପି ଲାଇନ୍ ତ କଟଲାନ, କାଟିଲା ସେମାନେ ଇନଫର୍ମେସନ୍ ପାଇଲନ, ଅନ୍ୟ କେନ୍ ଭାଇମାନେ କରିଥିବେ ବୋଲେ ଲାଇନ୍ ପାୱାର କଟ୍ ହେଲାନ। ଆସିକରି ଇହାଚିନ୍ ଟିକେ ଶୀଘ୍ର କରତେ ବୋଲେ ଭଲ୍ ହେତା। ତାମାନେ ଏଇଟା ଗାଡ଼ି ମାନେ ଜାମ୍ ହେଇଗଲାନ, ଯେନ୍ ନୋ ଏଣ୍ଟ୍ରି ଗାଡ଼ି ମାନେ ସବୁ। ଏବେ ବହୁତ ବଢ଼ିଆ ସୁବିଧା ହେତା ଆଜ୍ଞା ଏଇଟା। ଆଉ ଇଏ ଆମର ଟାଉନ୍ ଭିତରେ ବହୁତ ପ୍ରୋବ୍ଲେମ୍ ହଉଛି ଆଜ୍ଞା, ତାମାନେ ବାଇପାସ୍ ହେଲେ ଭଲ ହେବ ଆଜ୍ଞା।
ସତ୍ୟନାରାୟଣ ପାଳ। ମୁଁ ଆସିଥିଲି ଆଜ୍ଞା ବ୍ରହ୍ମପୁରରୁ। ବ୍ରହ୍ମପୁରରୁ ଆସିଥିଲି ଆଜ୍ଞା, ଗାଡ଼ି ଖାଲି କଲି, ମୁଁ ଏ ଟାଙ୍କି ପାଖେ ସାଇଡ଼୍ରେ ଶୋଇଥିଲି, ଗାନ୍ଧିନଗର ପଡ଼ା ପେଟ୍ରୋଲ ଟାଙ୍କି ସାମ୍ନାରେ ଏଇଠି ଶୋଇଥିଲି। ହଠାତ୍ କ'ଣ ଗାଡ଼ିଟା ପଛ ଆଡ଼ୁ ଗୋଟେ ଗାଡ଼ି ମାଡ଼ କଲା, ମୁଁ ଆସିକି ପେଟ୍ରୋଲ ଟାଙ୍କି ଭିତରେ ପଶିଗଲି। ମୁଁ ଶୋଇଥିଲି 7ଟାରୁ ଶୋଇଲିଣି। ଗାଡ଼ି ଯେତେବେଳେ ରନିଂ ହେଲା, ରନିଂ ହେଲେ ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲେ ମୁଁ ଦେଖିଲି ଗାଡ଼ି ଷ୍ଟାର୍ଟ ଅଛି, ମୋ ଗାଡ଼ି ଷ୍ଟାର୍ଟରେ ନାହିଁ, ଗାଡ଼ି ନାହିଁ, ସେ ଗାଡ଼ି ବି ପଳେଇଛି ବାଡ଼େଇକି। କହିପାରିନି ଆଜ୍ଞା, ମୁଁ କିଛି ଦେଖିନି ଆଜ୍ଞା।
ଦେଖୁନ୍, ବଲାଙ୍ଗୀରବାସୀଙ୍କ ଡିମାଣ୍ଡଟା ରହିଛେ, ଦୀର୍ଘ ବର୍ଷ ଧରିକି ଡିମାଣ୍ଡ ରହିଛେ ଯେ ଯେନ୍ ବଲାଙ୍ଗୀରର ବାଇପାସଟା ରହିଛେ, ସେ ବାଇପାସଟା ଯଦି ରେଡ଼ି ହେଇଯାତା ବେଲେ ଇ ଘଟଣା ମାନେ କେନ୍ ନି କେନ୍ ଜାଗାରେ କମି ଯାତା। ବର୍ତ୍ତମାନ ଆପଣମାନେ ଦେଖୁନ୍, ଇ ଜାଗାରେ କେତେ ବଡ଼ ବଡ଼ ଗାଡ଼ି ମାନେ ଇ ଟାଉନ୍ ଭିତରୁ ହେଇକରି ଯାଉଛେ। ଏଇ ଜାଗାରେ ଏକରେ ରାସ୍ତା ଛୋଟ ଆଜ୍ଞା, ଦୁଇରେ ଇ ଜାଗାରେ ଯେନ୍ ଷ୍ଟଲ୍ ମାନେ ରହିଛେ, ସେ ଦୋକାନ ମାନେ ସବୁ ଜିନିଷ ମାନେ ଆଗକେ ରହିଛେ ଟିକେ, ତାର ବାହାରେ ଗଛ ମାନେ ଏଇ ଜାଗାରେ ରହିଛେ, ତାର ବାହାରେ ଏଇ ଜାଗାରେ ଯେନ୍ ଲାଇଟ୍ ଖୁମା ମାନେ ରହିଛେ, ଲାଇଟ୍ ଖୁମା ମାନେ ବି ରୋଡ ଉପରେ ରହିଛେ। ଆଉ କେନ ନି କେନ ସେଇ ଜିନିଷଟା ରାସ୍ତାକେ ଛୋଟ କରିଦଉଛେ, ଯେନ୍ ଜିନିଷ ଦିନୁ ଦିନକେ ଏଇ ଘଟଣା ମାନେ ଘଟି ଚାଲିଛେ। ପ୍ରଶାସନ ଏଇ ଜିନିଷକେ ଟିକେ ଦୃଷ୍ଟିଗୋଚର କରିକି ଯଦି ଯେନ୍ ବାଇପାସ୍ ରହିଛେ, ବାଇପାସ୍ କାମଟା ଯଦି ଜଲ୍ଦି କରିଦେତେ ବୋଇଲେ ଇ ଯେନ୍ ରାସ୍ତା ମାନେ ଯେନ୍ ଦୁର୍ଘଟଣା ମାନେ ଘଟୁଛେ, ଏଇ ଜିନିଷଟା କମି ଯାତା ବୋଲିକରି ଆମର ଆଶା ରହୁଛି।